ଭୁବନେଶ୍ୱର ଓୟୁଏଟିର ଆସିଷ୍ଟାଣ୍ଟ ପ୍ରଫେସର ବାସନ୍ତୀ ଜେନାଙ୍କ ସନ୍ଦେହଜନକ ମୃତ୍ୟୁ। ଗତକାଲି ବିଳମ୍ବିତ ରାତିରେ ଓୟୁଏଟିର କ୍ୱାର୍ଟରରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ତେବେ ଏହା ଆତ୍ମହତ୍ୟା ନା ଏହା ପଛରେ ଆଉ କିଛି କାରଣ ରହିଛି, ସେ ନେଇ ଖୋଲତାଡ଼ କରାଯାଉଛି।
ବାହାଘର।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାମଲାର ତଦନ୍ତ କରୁଛି।
ଆଉ ତାଙ୍କର ଗୋଟେ ପୁଅଟି ଅଛି।
ବାସନ୍ତୀଙ୍କ ସ୍ୱାମୀ ବି ଓୟୁଏଟିରେ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି।
ସରକାରୀ କ୍ୱାର୍ଟର, ଓୟୁଏଟି ସରକାରୀ କ୍ୱାର୍ଟର।
ଉଭୟଙ୍କ ମଧ୍ୟରେ 2012ରେ ବିବାହ ହୋଇଥିଲା।
8ଟାରେ ଆସିଲେ, ତାପରେ
ତେବେ ପୁଅର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସବୁବେଳେ ଚିନ୍ତିତ ରହୁଥିଲେ ବାସନ୍ତୀ।
ତାପରେ ତ ମୋ ପୁଅ କହିଲା, ପୁଅ ପୁଅ ନେଇକି ଗଲି। ତାପରେ ତ ସେ ବନ୍ଦ କରିଦେଲା।
ତା ସହ ସ୍ୱାମୀ ମଦ୍ୟପାନ କରୁଥିବାରୁ ଉଭୟଙ୍କ ମଧ୍ୟରେ ଅନେକ ଥର ଝଗଡ଼ା ହୋଇଥିବା ବାସନ୍ତୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ହଁ, ମୁଁ ତ ଅଛି ନା।
ଖାଲି ଏତିକି ନୁହେଁ, ସ୍ୱାମୀଙ୍କ
ଟାଇମିଂ ସେଇଟା
ସେଟା 30 ସେକେଣ୍ଡ ଖଣ୍ଡେ କ'ଣ କଥା ହେଇଯାଇଛି, କ'ଣ ମୁଁ ଜାଣିପାରୁନି।
ଅନୈତିକ ସମ୍ପର୍କ ଥିବା ବାସନ୍ତୀଙ୍କ ବାପା ଅଭିଯୋଗ ଆଣିଛନ୍ତି।
କଥା ହେଇଛି କେହି ପୋଲିସ କିନ୍ତୁ ଆସିନି।
ତେଣୁ ଏସବୁ ଦିଗକୁ ନେଇ ପଡ଼ୋଶୀ ଓ ଅନ୍ୟ ବ୍ୟକ୍ତିଙ୍କଠାରୁ ତଥ୍ୟ ସଂଗ୍ରହ କରୁଛି ପୋଲିସ। ତେବେ ଗତକାଲି ବାସନ୍ତୀ 100 ନମ୍ବରକୁ ଡାଏଲ୍ କରିଥିବା ସ୍ୱାମୀ କହିଛନ୍ତି। କାହିଁକି ଓ କେଉଁ ପରିସ୍ଥିତିରେ ଏହା କରାଯାଇଥିଲା, ତାହା ବି ଏବେ ସନ୍ଦେହ ଘେରରେ।
ଓୟୁଏଟି ସରକାରୀ କ୍ୱାର୍ଟର।
ନା,
8ଟାରେ ଆସିଲେ, ତାପରେ
ତାପରେ ତ
କିଛି କାରଣ ଅଛି, ଯେଉଁ ଯେମିତିକି ଫାଷ୍ଟ କାରଣ ହେଉଛି ମୋ ଭଣଜା ବୋଧେ ନାହିଁ, ମୁଁ ଦେଖିବା ପାଇଁ ପାଉନି। ସିଏ ଟିକେ ଅନମେଚିଓର୍ଡ଼, ମାନେ ଛୋଟ ପିଲା, ଅନମେଚିଓର୍ଡ଼। ତ ଭିଣେଇ ତାଙ୍କୁ ଟାଇମ୍ ଦିଅନ୍ତିନି। ତାର ମିନ୍ସ ତାର ଲାଳନ ପାଳନ ପାଇଁ, ପୁଅର ଇଏ ପାଇଁ ଟାଇମ୍ ଦିଅନ୍ତିନି।
କାହାକୁ ଟାଇମ୍ ଦିଅନ୍ତି?
ଆଉ ତାକୁ ମାନେ ଭିଣେଇଙ୍କର ବି ଟିକେ ବଦଗୁଣ ଥିଲା, ଡ୍ରିଙ୍କସ୍ କରନ୍ତି ପ୍ରବଳ ହେଲା।
କ'ଣ ଡ୍ରିଙ୍କସ୍ କରିବା କଲେ ବୋଲି କ'ଣ ସେଟା?
ସବୁଦିନ, ଯେଉଁଟାକି ମୋ ଭଉଣୀ ବିରୋଧ କରୁଥିଲା ସବୁବେଳେ।
ଡ୍ରିଙ୍କସ୍ କରି କ'ଣ ମାରାମାରି କରନ୍ତି ନା ଗଣ୍ଡଗୋଳ କରନ୍ତି, ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇକି ଝଗଡ଼ା କରନ୍ତି?
ନା, ମାରାମାରି ନାହିଁ, ମାରାମାରି ନାହିଁ। ଆଉ ଝଗଡ଼ାଝାଟି ତ ଝଗଡ଼ାଝାଟି ଲାଗିଥାଏ।
ଏ ଝଗଡ଼ା ଝାଟିର କାରଣଟା କ'ଣ?
ଝଗଡ଼ାଝାଟି କାରଣ ଏଇଆ ପରା, ମୋ ଭଉଣୀ ମୋ ବିରୋଧ କରେ ଯେ ଡ୍ରିଙ୍କସ୍ ନ କରିବା ପାଇଁ।
ତାଙ୍କ ବୈବାହିକ ଜୀବନ ଭିତରେ ଏଇଭଳିଆ ଟିକେ ଥୁକୁଡ଼ୁ ମୁକୁଡ଼ୁ ଲାଗିଥିଲା। ଇଏ ଘର କଥା କିଛି ବୁଝନ୍ତିନି।
ଡ୍ରିଙ୍କସ୍ କାରଣ ଯୋଗୁଁ ଘରେ ଟିକେ ଅଶାନ୍ତି ରହୁଛି।
ନା, ଆଉ କିଛି ଥାଇପାରେ ତା ଭିତରେ, କିନ୍ତୁ
ସେଇଥିପାଇଁ ଅଶାନ୍ତି ବୋଲେ
ଆପଣ
ସେଗୁଡ଼ା
ଆମେ ନୋନ୍ ବିଷୟରେ ଜାଣିଛୁ ଯେ ଏଇପାଇଁ ପ୍ରାୟତଃ
ଜଣେ କହୁଥିଲେ ଗୋଟେ ଏକ୍ସଟ୍ରା ମ୍ୟାରିଟାଲ କଥା ଝିଅ କେବେ କହିଛନ୍ତି?
ହଁ, ଟିକେ ମୁଁ ଶୁଣିଛି।
ଡେଲି ଡିଷ୍ଟର୍ବାନ୍ସ ରହୁଥିଲା ଦୁଇ ଜଣଙ୍କ ମଝିରେ।
କ'ଣ କହିଛନ୍ତି ଝିଅ?
ଖାଲି ଚୁମ୍ବକରେ ଶୁଣିଛି ଯେ କିଏ ଜଣେ ଆସିଛି ବାହାରୁ,
ତ ଆଉ ଗୋଟେ ମୋ ଭଣଜା ଅଛି, ସାନ ଭଣଜା, ଯିଏକି ଅନମେଚିଓର୍ଡ଼।
ଯାହାର କି ପ୍ରାୟ ହଜବେଣ୍ଡ ନାହିଁ, ଆଉ ତା ସହିତ କିଛି ଇଲିଗାଲ ଆଫେୟାର୍ସ ଅଛି ବୋଲି ମୁଁ ଯାହା ଚୁମ୍ବକରେ ଶୁଣିଛି, ମାନେ ଗୋଟେ ଦୁଇଟା
ଆଉ ମାନେ ସେଇଟା ପାଇଁ ବି ମାନେ ଟିକେ ରହୁଥିଲା ଯେ ମୋ ଭିଣେଇ ତାଙ୍କୁ ପ୍ରପର୍ ଟାଇମ୍ ଦିଅନ୍ତିନି, ମୋ ନାନୀ ମାନେ ପଢ଼ାପଢ଼ି ତାର
କାହାଠୁ ଶୁଣିଲେ?
ଜାଣି ଝିଅ ପାଖରୁ।
ଯେହେତୁ ଅନମେଚିଓର୍ଡ଼, ତା ପାଇଁ ଟିକେ
କ'ଣ ଶୁଣିଛନ୍ତି ଟିକେ କହିବେ?
ମୁଁ ତାକୁ ପଚାରିଲି, ମୁଁ
କେବେ ଶୁଣିଲେ?
ଟାଇମ୍ ଦରକାର ମ୍ୟାଚୁରିଟି ହେବା ପାଇଁ।
କହିଲି କ'ଣ ସେଇଟା ହେଲାଣି 3-4 ମାସ ହେବ।
ତ ସେଇଥିପାଇଁ ଫ୍ୟାମିଲି।
କ'ଣ ଶୁଣିଲେ?
ମୁଁ ତ କେବେ ଭାବି ବି ପାରୁନି ସେମିତି ଡିସିସନ୍ କେମିତି ନେଇପାରିଲେ ବୋଲି। ଆଉ ପୁଅ ଟିକେ ଆମର କଥାବାର୍ତ୍ତା ଲେଟ୍ରେ କରିଥିଲା, 6 ବର୍ଷ ହେଇଯିବ। ଅଣ୍ଡରଷ୍ଟାଣ୍ଡିଂ ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ସେ ଟିକେ ମନ ଦୁଃଖ ସବୁବେଳେ ଥାଏ ଯେ ପୁଅ କେମିତି କଥା କହିବ, ଠିକ୍ ହେବ କି ନାହିଁ। ଚାପ ତ କେବଳ ସେଇ ପୁଅ ପାଇଁ, ସେଠି ମନ ଦୁଃଖ ସବୁବେଳେ କରେ, ପୁଅ ଅଣ୍ଡରଷ୍ଟାଣ୍ଡିଂ ହେଉନି, ପୁଅ ଠିକ୍ ହେବ କି ନାହିଁ। ଆଉ ପୁଅ ଏମିତି ସେଇ ମନ ଖାଲି ଦୁଃଖ ଖାଲି ପୁଅ ମ୍ୟାଟରରେ।
ଆପଣ କାଲି କ'ଣ ପଠେଇଛନ୍ତି?
ମୋତେ ସେ ତ ଗୋଟେ ସାଢ଼େ 1ଟା ବେଳେ ଗୋଟେ ଖାଲି କ୍ୟାଲେଣ୍ଡର ପଠେଇଛି, ମେସେଜ୍ ଗୋଟେ କ୍ୟାଲେଣ୍ଡର, ଏମିତି ଯାହା ନର୍ମାଲି ଫଟୋ ଉଠେଇ ଜଣକୁ ପଠେଇ ଦିଅନ୍ତି ଆଉ ଜଣେ।
ମୋବାଇଲର କୁହାଯାଉଛି ଗୋଟେ 100କୁ ସେ ଡାଏଲ୍ କରିଛନ୍ତି। କ'ଣ
100 ମୁଁ ଆସି ଦେଖିଲା ବେଳେ ତ ହେଇଛି ଗୋଟେ ଡାଏଲ୍, ଲାଷ୍ଟ ଡାଏଲ୍ ତ ଥିଲା 100 ହେଇଛି, 30 ସେକେଣ୍ଡସ୍ ପାଇଁ ଅଛି।
100କୁ କାହିଁ ସେ ଡାଏଲ୍ କରିଥିଲେ?
ସେ ମୁଁ ତ ଜାଣିପାରୁନି ନା, ମୁଁ ଜାଣିପାରୁନି। ତାଙ୍କୁ ଯଦି ହେଇଥିବ ଫୋନ୍ ସେମାନେ କହିପାରିବେ କ'ଣ। ମୁଁ ତ ବାହାରେ କେହି ପୋଲିସ ବି ଆସିନଥିଲେ, କିଛି ବି ନାହିଁ। ପ୍ରଥମେ ଆସି ମୁଁ ଦେଖିଲା ପରେ ମୁଁ ସେଠୁ ବାଧ୍ୟ ହେଇକି କଲ୍ କଲି ଆମର 108କୁ।
ତାହେଲେ 100କୁ ଡାଏଲ୍ କରିଛନ୍ତି ମାନେ ତା ପୂର୍ବରୁ ଗୋଟେ ଝଗଡ଼ା କିଛି ଗୋଟେ ହେଇଛି, ଯୋଉଥିପାଇଁ କି ସେ 100କୁ ଡାଏଲ୍ କରିଛନ୍ତି ନା କ'ଣ?
ନା, ମୁଁ ତ ଜାଣିନି ନା, ସେ ବୋଧେ କ'ଣ ହେଇଛି ମୁଁ ଜାଣିନି। ତାର ସୁଇସାଇଡ଼ାଲ୍ ପରେ ତାକୁ ଅବାଗିଆ ଲାଗିଛି, ଫୋନ୍ କରିଦେଇଛି, କ'ଣ ଗୋଟେ ହେଇଛି ତ I don't know that ନା, ମୁଁ ତ ଜାଣିପାରୁନି ନା ସେଥିପାଇଁ।
କଲ୍ଟା।